ହାଇ ସାଙ୍ଗମାନେ, କେମିତି ଅଛ? ସରି, ଜଷ୍ଟ କିଡ଼ିଂ। ତ ଏମିତି ବହୁତ ୟୁଟ୍ୟୁବର ମାନେ କରନ୍ତି, କିନ୍ତୁ ଆମେ ତ ନିଜର ଏଇ ଷ୍ଟାଇଲ୍ ଭାଇ କପି କାର କରିବାନି। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ କହିଲିନି, କାରଣ ବାଜିଛି 12:30, 12:30 ନୁହଁ, 1 ବାଜିବ ଆଉ 5-10 ମିନିଟ୍ ଅଛି। ତ ମୁଁ ବହୁତ ମାନେ ଯେବେ ଭିଡ଼ିଓ ବନେଇଲି, ସେବେ ଫାଷ୍ଟ ଭାବିଲି ଯେ ଭାଇ ନିଜ ଘରକୁ ଦେଖେଇବି, କିନ୍ତୁ ଘର ଭିତରେ ଭିଡ଼ିଓ ବନେଇ, କିନ୍ତୁ ପ୍ରପର୍ ଘରର ଟୁର୍ ଦେଇନି। ତ ସମସ୍ତେ କୁହନ୍ତି ଯେ ଭିଡ଼ିଓରେ ଘର କାହିଁ ଦେଖଉନୁ? ତ ମୁଁ ଆଜି ତମମାନଙ୍କ ଘର ଦେଖେଇବି। ତ ତା ଆଗରୁ ଗୋଟେ କଥା କହିଦେଉଛି, ଗୋଟେ ସର୍ଟ ଆଣ୍ଡ ସିମ୍ପଲ୍ କାହାଣୀ କହିଦେଉଛି। କାହାଣୀ ନୁହେଁ, ସେଇଟା ଅରିଜିନାଲି। ତ ଫାଷ୍ଟ ତ ମୁଁ କହିଦେଉଛି, ଯେତେବେଳେ ମାନେ ମୁଁ ଜନ୍ମ ହେଇନଥିଲି, ମାନେ ବାପା ରାଉରକେଲା ଆସିଥିଲେ, ସେତେବେଳେ ହେଲା ଆମ ପାଖରେ କିଛି ନଥିଲା। ତ ସେତେବେଳେ ଆମମାନଙ୍କ ପାଖରେ କିଛି ବି ନଥିଲା। ଦେଖ, ଫ୍ୟାନ୍ ବନ୍ଦ କରନା, ତମମାନଙ୍କ ସହିତ କଥା ହଉ, ତ ଭିଡ଼ିଓକୁ ଲାଇକ୍ ମାର। ତ ସେତେବେଳେ ଆମମାନଙ୍କ ପାଖରେ, ମାନେ ବାପାଙ୍କ ପାଖରେ କିଛି ନଥିଲା। ଫାଷ୍ଟ ମୁଁ ଯେଉଁ ରୁମ୍ରେ ବସିଛି, ଏଇଟା ତ ଏବେ ହେଲା ମାନେ ରେନୋଭେଟ୍ ହେଇଛି, ସେଇଟା ଫାଷ୍ଟ ବନା ହେଇଛି। ତାପରେ ଆଉ ଗୋଟେ ରୁମ୍, ତାପରେ ଆଉ ଗୋଟେ ରୁମ୍, ତାପରେ ଆଉ ଗୋଟେ ରୁମ୍, ଏମିତି ବନା ହେଇଛି। ତ ଏଇ ଘର ଆମର ପାଖାପାଖି 3 ଡିସମିଲ୍, 3 ଡିସମିଲ୍ ଭିତରେ ଅଛି। ଲମ୍ବା ଆକାର ମାନେ ଚଉଡ଼ା ଆକାରରେ ଅଛି, ଲମ୍ବା ଆକାରରେ ନାହିଁ। ତ ସେମିତି ହେଉଛି। ତା ଦେହରେ କିଚେନ୍ ଅଛି, ବାଥରୁମ୍ ଅଛି, ସାଇକେଲ ଫାଇକେଲ ରଖିବା ପାଇଁ ଜାଗା ଅଛି। ମାନେ ୟୁନିକ୍ ଷ୍ଟାଇଲ୍ର ଘର ବନା ହେଇଛି, ଯେମିତି ମାନେ ଛୋଟ ଜାଗାରେ ବହୁତ ବଢ଼ିଆ ସେ ମାନେ ଘର ବନେଇଛୁ। ଆମେ ଶାନ୍ତିରେ ବି ଅଛୁ ଏଇ ଘରେ ରହିକିନା। ତ ହଁ, କହୁଛି ମାନେ ଦିଦି, ମାନେ ବଡ଼ ଦିଦିର ଯେତେବେଳେ ଜନ୍ମ ହେଲା, ସେତେବେଳେ ଏଇ ଘରକୁ ମାନେ ଭଡ଼ାରେ ରହୁଥିଲେ ବାପା ବୋଉ, ସେତେବେଳେ ଏଇ ଘରକୁ ଆସିଲେ। ତ ତାପରେ ଧୀରେ ଧୀରେ ସବୁ କଲେ। ତାପରେ ଆଜି ଭଗବାନ ଦୟାରୁ ସବୁ କିଛି ଅଛି, ସବୁ କିଛି ମାନେ ଅଛି। ସେଇଟା ବାପା କହିବେ, କିନ୍ତୁ ମୁଁ ଆହୁରି ଉଚ୍ଚାଭିଳାଷୀ, ମୁଁ ଆହୁରି ବହୁତ କିଛି ଖୋଜିବାକୁ ଚାହୁଁଛି। ତ ଚାଲ ଦେଖିବା। ମାନେ କାହାଣୀଟା ଛୋଟ କାହାଣୀ, ମାନେ ବହୁତ କାଟି କୁଟିନା କାହାଣୀ କହିଛି, ମାନେ ଆହୁରି ବଡ଼ କାହାଣୀ ଥିଲା, ତ ସେଇଟା ଶୁଣନି। ଚାଲ ଆମେ ଦେଖିବା ଘର ଟୁର୍। ଗରିବ ୟୁଟ୍ୟୁବରର ଘର ଦେଖିବ କି? ଚାଲ ଦେଖିବା। ତ ମୁଁ ଭୁଲି ଯାଇଥିଲି ଘର ବାହାର ଦେଖିବାକୁ ତୁମମାନଙ୍କୁ, କିନ୍ତୁ ମୁଁ ଦେଖେଇ ଦେଉଛି। ଏଇଠୁ, ଏଇ ଯେଉଁ ହାତରୁ ଏଇଠୁ ଆମ ଷ୍ଟାର୍ଟିଂ, ଏଇ ଘର ପୁରା ନେଇକିନା ପୁରା ସେତିକି ଯେତିକି ପର୍ଯ୍ୟନ୍ତ ଲାଇଟ୍ ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ ଆମର ନିଜର। ଆଉ ତ ଭିତରୁ ଏଣ୍ଟ୍ରି କଲା ବେଳକୁ ତୁମମାନଙ୍କୁ ଫାଷ୍ଟ ଆପଣଙ୍କ ଭାଇ ଦେଖାଯିବ ବେସିନରେ। ଆଉ ଏଇଟା ହେଉଛି ବାସନ ରଖିବା ସ୍ଥାନ, ବାସନ ଷ୍ଟାଣ୍ଡ। ଆଉ ଏଇଠି ଯେତେ ବି ରାସନ ଫାସନ, ମାନେ ଏଇଟା ହେଉଛି, ଏଇଟା ମାନେ ଆପଣ କହିପାରିବେ 50 ମିଟର ହିଁ ଏଇଟା ବନା ହେଇଛି। ମାନେ ବହୁତ ଛୋଟ, ବହୁତ ଏତେ ଛୋଟ ବାଲା। ମାନେ ଦେଖ, ମୁଁ ଯଦି ଏଇଠି ଠିଆ ହେଲି ନା, ଆଉ ଚାଖଣ୍ଡରେ ହେଲା ମାନେ ହେଇଯାଉଛି। ଆଉ ବହୁତ ଛୋଟ ସ୍ପେସ୍ରେ ହେଇଛି। ହେଲା କିଚେନ୍ ଫିଚେନ୍ ଯାହା ସବୁ ସାମାନ ଏଇଠି ରହିବା କଥା। ଆଉ ଏଇଟା ସେପାରେଟଲି ବନା ହେଇଛି, ମାନେ ଏଇଠି ସାଇକେଲ ଫାଇକେଲ ରହିବ, ଯେତେ ବି ଅଳିଆ ଭଳିଆ ସାମାନ ସବୁ ଏଇଠି ରହିବ, ସାଇକେଲ ଦୁଇଟା ରହିବ। ଏଇଠି ହେଲା ବାଥରୁମ୍ ଫାଥରୁମ୍ ନେଇକିନା ୱାସିଂ ମେସିନ୍ ଏପଟ ସାଇଡ଼୍ ସବୁ ଅଛି, ବାଥରୁମ୍ ସେପଟେ। ଆଉ ବେଶୀ ଦେଖେଇବାନି, ବାଥରୁମ୍ ଦେଖେଇବାନି। ତାପରେ ଭିତରକୁ ଗଲା ମାନେ ଏଇଠି ମା ଏବେ ବସ, ମାନେ ଠାକୁର ଏଇଠି ବସିଥିଲେ। ତ ସାଇଡ଼୍ରେ ଏଇଟା ଆମର ମାନେ ଏଇଟା ଦେଖେଇ ଦେଉଛି ତୁମମାନଙ୍କୁ। ତ ଏଇଟା ହେଉଛି ପ୍ଲାଇରେ ବନା ହେଇଛି, ଗୋଟେ ପାର୍ଟିସନ୍ ଟାଇପ୍ର କରାହେଇଛି। ଆଉ ଏଇଠି ତମ ଭାଇ ବସିକିନା ରିଲ୍ସ ବନାଏ, ସବୁ କରେ, ସବୁ ଏଇ ଜାଗାରେ ହିଁ, ଏଇ ଜାଗାରେ ମୋବାଇଲ ରଖେ, ଲାଇଟ୍ ଲଗାଏ ଆଉ କରେ। ଆଉ ଏଇ ରୁମ୍ର ଟିକେ ଲୋକେସନ୍ ଦେଖିଦିଅ। ଏଇଠି ଆମର ଡ୍ରେସିଂ ଟେବୁଲ୍ ଅଛି, ଏଇଠି ବାପା ବୋଉଙ୍କର ଫଟୋ ଅଛି। ତା ସହିତ ଏଇଟା ବି ବହୁତ ଛୋଟ ସ୍ପେସ୍, ମାନେ ମିନିମମ୍ ମୋର 4 ହାତ ଟାଇପ୍ର, ମାନେ ମିନିମମ୍ ହାଫ୍ ଡିସମିଲ୍ ବନା ହେଇଛି ଭାବିଦିଅ ଏଇଟା ହେଲା। ତ ଏଇଠି ଦିଦିମାନେ ଶୋଉଛନ୍ତି। ଆଉ ଏଇଠି ଯାହା ସବୁ ସାମାନ ରହିଲା, ଆଉ ଆ ଭିତରେ ବହୁତ ସିକ୍ରେଟ୍ ସାମାନ ଅଛି, ସେସବୁ ଦେଖିବାନି। ତ ଏଇଟା ଗୋଟେ ହେଲା ମାନେ ହଲ୍ ଟାଇପ୍ର, ଏଇଠି ବସିନା ଆମେ ଖାଉ ସବୁବେଳେ। ତାପରେ ଭିତର ରୁମ୍କୁ ପଶିଲା ବେଳକୁ ଦିଦି ଏଇଠି ଟିଭି ଦେଖୁଛି। ତ ଏଇ ରୁମ୍ରେ ଏବେ ରିସେଣ୍ଟଲି ବର୍ଷେ ବି ହେଇନି ଏଇଟା ଆସିଛି। ଏଇଟା ଖଟ, ଏଇ ଯେଉଁ ଖଟଟା ଆସିଛି, ଆ ରେଟ୍ ହେଉଛି ଭାଇ କହିବିନି, କିନ୍ତୁ ବାପା କହିଥିଲେ 12ରୁ 15 ହଜାର ଟଙ୍କା। ତ ଏଇ ବେଡ଼୍ରେ ହେଲା ବାପା, ବୋଉ ଆଉ ମୋର ସେ ସାଇଡ଼୍ରେ କଣରେ ମୁଁ ଶୁଏ, କାହିଁକିନା ସେଇଠି ହେଲା ଚାର୍ଜିଂ ପାଇଁ ସବୁ କିଛି ଅଛି। ତ ମୁଁ ସେଇଠି ରାତିରେ ଶୁଏ। ଆଉ ଏତିକି ସବୁ କିଛି। ଆଉ ଏଇଠି ସାଇଡ଼୍ରେ ଡ୍ରେସ୍ର ସବୁ ହେଲା ସାମାନ, ତଳେ ମୋର ଲକର୍, ଆଉ ଏଇଠି ବହିସାନି। ତ ଏତିକି, ଖାଲି ଏତିକି ରୁମ୍ ହେଲା ମୋର, ମାନେ ଏତେ ବଡ଼ ବି ଘର ନୁହେଁ। ଆଉ ଗ୍ୟାରେଜ୍ ଯଦି କହିବ ତାହେଲେ ଗ୍ୟାରେଜ୍ ବି ଦେଖେଇଦେବି ପରେ କେବେ। ଆଉ ଏତିକି ସବୁ ମାନେ ଭଗବାନ କରନ୍ତୁ ତମମାନଙ୍କ ସାଥ ଯଦି ଥିବ, ତାହେଲେ ୟାଠାରୁ ବି ବଡ଼ ଘର ହେଲା ଭବିଷ୍ୟତ ବୁଝିପାରୁଛ ନା? ଭବିଷ୍ୟତ ମାନେ ତମେ ବୁଝିପାରୁଛ ତ?
ତ ଖୁବ୍ ଶୀଘ୍ର ଭାଇମାନେ ଭଲସେ ନୂଆ ଘର ବି ବନେଇବୁ, ଯଦି ଆପଣଙ୍କ ସାଥ ରହିବ ଆଉ ଭଲ ପାଇବା ଯଦି ଥିବ। ସତ କଥା ମୁଁ କହୁଛି, ବନେଇଦେବା ଘର ହେଲା, କିଛି ନାହିଁ ୟାର, ବନେଇଦେବା, କିଛି ନାହିଁ। ତମେମାନେ ଯଦି ସାଥ ରହିବ, ମୁଁ କମ୍ପଲସରି ଦିନ କହୁଛି, 50Kରୁ 100K ହେବା ଟାଇମ୍ ଭିତରେ ମୁଁ କରିଦେବି। ସେଥିପାଇଁ ସପୋର୍ଟିଭ୍ ରୁହ ଆଉ ଆକ୍ଟିଭ୍ ରୁହ, ମୁଁ ଅଛି ତୁମ ସହିତ। ଆଉ ଆଶା କରୁଛି ଯେତିକି ବି ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଥିବ, ଏଇଟା ଖାଲି କଲି ମୋ ହୋମ୍ ଟୁର୍ ଆଉ ଗରିବ ୟୁଟ୍ୟୁବ୍, ମାନେ ଗରିବ ୟୁଟ୍ୟୁବରର ଘର ତୁମମାନଙ୍କୁ ଦେଖେଇଦେଲି କେମିତିଆ। ଆଉ ଏଇଠି ତୁମମାନେ କିନ୍ତୁ ଆଉ ଗୋଟେ କଥା କହୁଛି, ଗରିବ ୟୁଟ୍ୟୁବରରୁ ମନେ ପଡ଼ିଲା ଯେ ଏଇଠି ଯେତେ ବି ମାନେ ଆମେ ଯେଉଁଠି ପଢ଼ୁଛୁ, ସେଇଟା RSB under, ମାନେ ସେଲ୍ର ଅଣ୍ଡରରେ ପଡ଼ୁଛି। ମାନେ ଏଇଠି କେଉଁମାନେ ହେଲା ମାନେ ଛାତ ଘର କରିପାରିବେନି, ନହେଲେ ତ ଆମେମାନେ ତ କେବେଠାରୁ କରିସାରିଥାନ୍ତୁ। ତ ଏଇଠି ଘର ଭାଙ୍ଗି ସାରିଲା ପରେ ଆମେମାନେ କେଉଁଠି ଭଲ ଜାଗାରେ ନହେଲେ ଗାଁରେ, ଗାଁକୁ ପଳେଇବା କି ଏଇଠି ରାଉରକେଲା ରହିବେ ଡଷ୍ଟ ଏରିଆରେ। ତ ଏଇଟା ହିଁ କଥା, ନହେଲେ ସମସ୍ତଙ୍କର ଆମ ଘର ପାଖରେ ଯେତେଟା ବି ଘର ଅଛି, ସମସ୍ତେ ଛାତ ଘର ବନେଇ ଦେଇଥାନ୍ତେ। ତ ସେଇଟା ହିଁ ଗୋଟେ ରିଜନ୍ ତା ପାଇଁ ଏଇ ଘର ବି ବହୁତ ଶୀଘ୍ର ଟାଟା ବାଇ ବାଇ କରିବା ଟାଇମ୍ ଆସୁଛି। ତ ତୁମେ ଏମିତି ସପୋର୍ଟ ଦେଖେଇବ। ଆଉ ତୁମେମାନେ ଏଇ ଯେତେ ବି ଘର ଫର ଦେଖୁଛ, ଏତେ ସବୁ ଦେଖୁଛ, ଏଇସବୁ 5 ବର୍ଷ ଭିତରେ ହେଇଛି। ମାନେ ବାପା 5 ବର୍ଷରେ ହିଁ ଏତେ ଭଲସେ ଗ୍ରୋ କରିକିନା ଏତେ ସବୁ କାର୍ ଗାଡ଼ି ସବୁ କିଛି ହେଇଛି। ତ ଏଇଟା ଭାବନି ଭାଇ ଛୋଟବେଳୁ ଅଛି, କିଛି ନଥିଲା, କିଛି ନଥିଲା। ମୋ ମା ଯେତେବେଳେ ମାନେ ବାହା ହେଇକିନା ସେ ଟାଇମ୍ରେ କିଛି ନଥିଲା, ଭଡ଼ା ଘରେ ରହୁଥିଲୁ, ଆଜି ଏତେ ସବୁ ଅଛି। ତ ସେଥିପାଇଁ ଛାଡ଼, ଯାହା ବି ହେଲା ଏଇଟା ମୋ ମାଆର ଗୁଡ଼୍ ଲକ୍ ପାଇଁ, ଆଉ ମୋର ବି କିଏ ଗୁଡ଼୍ ଲକ୍ ଯଦି ଆସିବ ଯଦି କମେଣ୍ଟ କରିଦିଅ। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।